ଭାଇ, ତମେ କୋଉଠି ଥିଲ? କଣ ତମେ ଅଛ କି ମାଷ୍ଟର ମାଇଣ୍ଡ? ମାଷ୍ଟର ମାଇଣ୍ଡ ଅଛ କି?
ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ ସାର୍ପ ସୁଟର କୁରୁପତି ଭୂଇଁଆ ଏବଂ ସହଯୋଗୀ ଉମା ବିଷୋୟୀଙ୍କୁ ଗତକାଲି ରାତିରେ କୋର୍ଟ ଚାଲାଣ କରାଯାଇଛି। ସେହିଭଳି ଗତକାଲି ରାତି 8ଟା ବେଳେ ଉଭୟଙ୍କୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା। ତେବେ ଏହି ମାମଲାରେ ପୂର୍ବରୁ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ଓ ପୂର୍ବତନ ମେୟର ଶିବଶଙ୍କର ଦାସ ସମେତ 14 ଜଣ ଗିରଫ ହୋଇସାରିଛନ୍ତି। ତେବେ ଉମା ଓ କୁରୁପତିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ କହିଛନ୍ତି। ତେବେ ପୀତବାସଙ୍କୁ ହତ୍ୟା ପାଇଁ ବିହାର ରାଜ୍ୟରୁ ଆସିଥିବା ଦୁଇ ଜଣ ସାର୍ପ ସୁଟର ବ୍ରହ୍ମପୁରରୁ ଫେରିଯିବା ପରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ତପଲ୍ଲୀର କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନଙ୍କୁ ଉମା ବିଷୋୟୀ ହତ୍ୟା ପାଇଁ ବୁଝାଇଥିଲେ। ଏଥିପାଇଁ ଉମା ବିଷୋୟୀ ଉଭୟଙ୍କୁ 8 ଲକ୍ଷ ଟଙ୍କା ଦେଇଥିଲେ। ସେହିପରି ଉମା ବିଷୋୟୀ କୁରୁପତି ଓ ଚିଣ୍ଟୁକୁ ଦେଶୀ ବନ୍ଧୁକ ଓ ନକଲି ନମ୍ବର ବିଶିଷ୍ଟ ବାଇକ୍ ଯୋଗାଇ ଦେଇଥିଲେ। ତେବେ ହତ୍ୟା ଘଟଣା ପରେ ଉମା ଓ କୁରୁପତି ଜୟପୁର ଯାଇ 4 ଦିନ ରହିବା ପରେ ସେଠାରୁ ବାହାର ରାଜ୍ୟକୁ ଫେରାର ହୋଇଯାଇଥିଲେ। ପୁଲିସ ଉଭୟଙ୍କୁ କାବୁ କରିବାକୁ ଓଡ଼ିଶା ବାହାରେ ଡେରା ପକାଇଥିଲା। ସୋମବାର ଉଭୟଙ୍କୁ କାବୁ କରାଯାଇଥିଲା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।